ବାଜିବ। ପତ ପତ ନାଗିଯିବ, ଜଲ୍ଦି।
ଏ ମଙ୍ଗୁ ଟିକେ ଗାଡ଼ି ଚଲାଉଛି। ମଙ୍ଗୁ ବୁ କିଛି ଖାଇ ଏବେ ଯାଉଛୁ ଆମେ ମନ୍ଦିର। ମା ବି ଆସିଗଲେ। ହଁ ଆଞ୍ଚିଆ, ଏବେ ମନ୍ଦିର ଯିବୁ। ଚାଲନ୍ତୁ ଯିବା ମନ୍ଦିର। ଆସିଗଲେ ବୋପା, ଦାଦା ଏଇନା ଆସିଗଲେ। ବୋପା ମରିଗଲି ଆଉ। ମଙ୍ଗୁ, ଓଏ, କଣ କଣ ହେଇଛି? ଟଙ୍କା ପଇସା ଦେଲୁ ନା? ମୁଁ ନେବିନି। ଆମକୁ ଆଉ ଗୋଟେ ଆଇଲେ ଛୋଟିଆ ଇଲନ।
ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ଧମକଦାର ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସାର୍ଥକ। ତ ଗାଇସ୍, ଏବେ ସମୟ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ସମୟ ଅଛି 3:30, ମାନେ ମୁଁ 2:30ରୁ ଉଠିଲିଣି। ଦେଖିପାରୁଥିବେ, 2:30ରୁ ଉଠିଲି, କାରଣ ଆଜି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଦେଖୁଛନ୍ତି, ମୋର ଏଯାକେ ବି ନିଦ ଭାଙ୍ଗିନି, ମାନେ ଆଖି ଟଳମଳ ଖାଲି ହେଉଛି। ସେଥିପାଇଁ ଇଏ ଦେଖନ୍ତୁ, ଏଇଠି କୁକୁର ଶୋଇଛି, ଉଠିନି ଏଯାକେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆଜି ଡଙ୍ଗା ଭସା ଲାଗି ଆମେ କେତେ ଶୀଘ୍ର ଆମେ ଉଠିଛୁ। ଆଉ ଶୀଘ୍ର ଉଠିକିନା ଆମେ ଯାଉଛୁ ଗାଧେଇ ପାଧେଇ ଡଙ୍ଗା ଭସେଇବାକୁ ଯିବୁ। ଏବେ 3:30 ହେଲେ ବି ବହୁତ ଲେଟ୍ ହେଇଗଲେ। ଚାଲନ୍ତୁ ଯିବା, ଏବେ ଗାଧେଇ ପାଧେଇ ଡଙ୍ଗା ଭସେଇବାକୁ ଯିବୁ ଆମେ। ତ ବର୍ତ୍ତମାନ ମୁଁ ଡଙ୍ଗା ଦେଖେଇ ଦେଉଛି, ମୁଁ କେମିତିକା ଡଙ୍ଗା କରିଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଡଙ୍ଗା। ତ ବର୍ତ୍ତମାନ ଆମର ଡଙ୍ଗା ବର୍ତ୍ତମାନ ଆମର କିଛି କାମ ହେଇନି, ଆଉ କିଛି କାମ ଅଛି ହବାର। ଆଉ ଏ ଡଙ୍ଗା କାମ ହେଇସାରିଲା ପରେ ପୂଜା ହବ ବୃନ୍ଦାବତୀ ପାଖରେ। ପୂଜା ସରିଲେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଦେଖିବା, ଚାଲ ଗାଧେଇ ପାଧେଇ ଆସିବା, ଡଙ୍ଗା ପୂଜିବା।
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇକି ଚାଲି ଆସିଲି। ତ ବର୍ତ୍ତମାନ ମାର ବଳିଆରେ ଏଇଠି ଡଙ୍ଗା ସଜାଉଛନ୍ତି। ତ ଏଇଠି କ'ଣ ଅକା ମକା ନା କ'ଣ ଅକା ମକା ପରିବା ପରେ ଅକା କକା, ସରି, ଅକା କକା ସବୁ ପଡ଼ି ଡଙ୍ଗାକୁ ସଜାଉଛନ୍ତି। ତ ମୁଁ କିଛିଟା ପତାକା ଅଛି ଆଉ ଲଗେଇଦେବି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ। ଦେଖନ୍ତୁ, ଇଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସାର୍ଥକ। ଆଉ ଏଇଟା ହେଉଛି ୟୁଟ୍ୟୁବ୍ ଲୋଗୋ। ଇଏ ବି ମରା ହେବ ତାଠି, ଆଉ ମାରିକି ଦେଖାଉଛି, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଡଙ୍ଗା ପ୍ରସ୍ତୁତ ହୋଇଯାଇଛି। ତ ବର୍ତ୍ତମାନ ମା ଏଇନା ପୂଜା କରୁଛି ଚଉରା ପାଖରେ। ଏଇଠି ଦେଖୁଛନ୍ତି, ଇଏ ଆମ କୁକୁର, ବଳିଆ କୁକୁର ଏଇଠି ଠିଆ ହେଇଛି। ନା ଶ୍ରଦ୍ଧାରେ କହିଥିଲି ନା ସ୍ୱାଧୀନ ମୋ ଭାଇ। ତ ମା ଏଇଠି ପୂଜା କରୁଛି, ଦେଖିପାରୁଥିବେ। ତ ଏଇଠି ହେଉଛି ମୋ ଡଙ୍ଗା, ଦେଖିପାରୁଥିବେ କେମିତି ଲୋଗୋ ହେଇଛି, ମିଷ୍ଟର ସାର୍ଥକ ବ୍ଲଗ୍ସ। ଏଇଟା ମୁଁ କଦଳୀରେ ତିଆରି କରିଛି। ହେଲା କଦଳୀ, ଏଇଟା କଦଳୀ ଫାଉଣ୍ଡା ନା କ'ଣ, କଦଳୀ ଫାଉଣ୍ଡରେ ତିଆରି କରିଛି। ଦେଖିପାରୁଥିବେ, ଇଏ ହେଉଛି ମୋ ଡଙ୍ଗା। ପୁରା ତିନିଟା କଦଳୀ ଫାଉଣ୍ଡ ମିଶେଇକିନା ଟୋଟାଲି ଡଙ୍ଗା ତିଆରି କରିଛି। ଦେଖିପାରୁଥିବେ, ପୁରା ବୋଇତ ବିକା କରିଛି। ଦେଖ କି ଯାହା ପତାକା ଲଗେଇଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଏପଟ ସେପଟ ଲେଖା ହେଇଛି। ଆଉ କେମିତି ଲାଗିଲା ମୋ ଡଙ୍ଗା, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ବଳିଆ ଡଙ୍ଗା। ଇଏ ବାପାଙ୍କର, ଇଏ ମାର, ଇଏ ବଡ଼ ଡଙ୍ଗାଟା ମୋର। ଆଉ ଆପଣଙ୍କୁ ନିଶ୍ଚିନ୍ତ ମୋ ଡଙ୍ଗାଟା ଭଲ ଲାଗିଥିବ। ଆଉ ଯଦି ନ ଭଲ ଲାଗିଲା, କମେଣ୍ଟରେ ବି କହିଦେବେ ଭଲ ହେଇଛି ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଦୀପାବଳିକି ଆମ ଘରେ ଲିଚୁ ଲାଗିଥିଲା, ଏ ସବୁ ଲିଚୁ LED। ହଉ, ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଆଉ ମଜା କରିବା, ଏନ୍ଜୟ କରିବା। ଚାଲ।
A few moments later.
ଏଇନା ଆମ ପୂଜା ଚାଲିଛି।
ଉଠିଦା।
ଦେଖିପାରୁଥିବେ, ଆମ ପୂଜା ଏଇନା ପାଇଯାଇଛି। ଏବେ ଆମେ ଯିବୁ ପୋଖରୀ ପାଖକୁ। ପୋଖରୀ ପାଖରେ ଯାଇ ତ ଗାଈ ଦେଖିପାରୁଥିବେ, ଆମେ ବର୍ତ୍ତମାନ ତୁଠ ପାଖରେ ପହଞ୍ଚି ଯାଇଛୁ। ଇଏ ହେଉଛି ମୋ ଡଙ୍ଗା। ତ ଗାଈ ଦେଖିପାରୁଥିବେ, ଏଇଠି ମାଇଁସା ପୂଜା ପୂଜି କରିବ, ତାପରେ ଆମେ ଯିବୁ ଡଙ୍ଗା ବସି।
A few moments later.
ଏଇ ଦିପି ନା ତାଠି ବାଜିବ।
ଏ ତା ପତାକା ଲାଗିଯିବ, ଜଳିଯିବ। 2 ବର୍ଷ ହେଲାଣି ଆମର ଡଙ୍ଗା ବସେଇ ନଥିଲୁ, କିଛି କରିନଥିଲୁ।
ସେଟା କଣ ଇଏ ବନେଇଛୁ ହାତରେ?
ଧୂପ ଧୂପ
ଯା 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 ପାଇ।
କଣ ଜଳି ଯାଉଛି କଦଳୀ ଡଙ୍ଗା?
ନାଇଁ, ସେ ବା ପତାକାରେ ଏ ଲାଗିଗଲା ଆଉ।
ଯା, ମୋ ଡଙ୍ଗା ଯାଉଛି।
ପାଣି ପଶିଯିବ ଜଗା।
ମା, ତୋ ବାଙ୍କ ଡଙ୍ଗା ଲାଗିଛି।
ଥାଉ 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 ଥାଉ, ତା ହିସାବରେ ସେ ଅଛି।
ହେ, ମୋ ଡଙ୍ଗା କତିକି କିଏ ଗଲେ?
ଗଳି ପଡ଼ିବ ଫୋନ ଆଡ଼କୁ।
ନାଇଁ ନାଇଁ, ଦ ଦ।
ତ ଗାଇସ୍, ଦେଖିପାରୁଥିବେ ମୋ ଡଙ୍ଗା ସେଇଠି।
ପତା ଲାଗିବ।
ଏଠି ସବୁ ଡଙ୍ଗା ଅଲରେଡ଼ି ଭାସିଗଲେ।
ବଳିଆ ଡଙ୍ଗା ଭଲ ଭାସୁଛି ଆଉ।
ମାନେ ସଫା ହେଇଯାଇଛି, ଯିବ ଚାରିଆଡ଼େ।
ଟିକେ ପାରୁଥିବେ ଡଙ୍ଗା ମୋର ଏଇ ସେଇଠି ଅଛି।
ମୋ ଡଙ୍ଗା ଦେଖଉନୁ।
ଥାଉ, ବାଜିବ, ପାଣି ପକାଉନି।
ଡଙ୍ଗା ଇଞ୍ଚା ଆମର ପହଞ୍ଚିଗଲେ। କୋଉଠି ପହଞ୍ଚିଗଲେ? ନଈ, ଆମ ପୋଖରୀ ମଝିରେ। ଏଇନା ଏପଟେ କିଛି ଦିଦି ଆଇଛନ୍ତି ଆମର ପୋଖରୀରେ ଡଙ୍ଗା ଭସେଇବା ପାଇଁ। ଆମେ ବର୍ତ୍ତମାନ ଡଙ୍ଗା ଆମର ଭସା ସରିଲାଣି। ଇରେ ଭାଇ, ମୋ ୟୁଟ୍ୟୁବ ଲୋଗୋ ଦେଖାଯାଉଛି। ଚାଲ ଯିବା।
ଲଗେଇଛୁ ସମସ୍ତେ କଦଳୀ ଡଙ୍ଗା, ସମସ୍ତେ।
କଦଳୀ ଡଙ୍ଗା ଧର ଡଙ୍ଗା।
ରୂପା ତ ଡଙ୍ଗା ଭାସି ଯାଉ ପେରେ ନଥାଉ।
ଆପଣମାନେ ତ ଦେଖିଲେ ଆମେ କେମିତି ଡଙ୍ଗା ଭସେଇଲୁ। ବର୍ତ୍ତମାନ ଆମେ ମୋ ମାମୁଁ ଘର ଯିବୁ, କାରଣ ଗଜ ଭୋଗ ଆସିଯାଇଛି। କାରଣ ମୋ ମା ଓଷା କରିଥିଲା। ମାମୁଁ ଘରେ ଟିକେ ଗଜ ଭୋଗ ଦେଇକିନା ଆମେ ମନ୍ଦିର ବାହାରି ଯିବୁ। ତ ଆପଣମାନଙ୍କୁ ଦେଖାଉଛି ଆମ ଗଜ ଭୋଗ କେମିତି ହେଇଛି, ଚାଲନ୍ତୁ। ଏଇନା ବାପା ଗଜ ଭୋଗ ଆଣିକି ଆଇଲେ, ମା ଏଇନା ପୁରଉଛି ଗଜ ଭୋଗ। ଏଇଟା ମଣ୍ଡା, ଏଇ ସବୁ ଭୋଗ। ଏଇଟା କ'ଣ, ଆଉ କ'ଣ କୁହାଯାଏ?
ପାଣି କଖାରୁ ସାକର।
ସାକର। ଆଉ ସେଇଟା କ୍ଷୀରି ଅଛି। ଏଇଟା ଭୋଗ, ଚୁଡ଼ା ଫୁଡ଼ା ପଡ଼ିକି ହେଇଛି, ଫଳ ମୂଳ ସବୁ ପଡ଼ିକିନା। ତାର ଏପଟେ ତ ପିଠା ଦେଖିଲେ। ଏବେ ବର୍ତ୍ତମାନ ମାମୁଁ ଘରୁ ଯିବୁ। ମାମୁଁ ଘରୁ ଆସିକିନା ଆମେ ମନ୍ଦିର ବାହାରି ଯିବୁ। ମାମୁଁ ଘରୁ ଆସିଲେ ଚାଲନ୍ତୁ ଯିବା ମାମୁଁ ଘର। ଆମେ ବର୍ତ୍ତମାନ ଯାଉଛୁ ଆମ ମାମୁଁ ଘର। ଭୋଗ ଦେଖେଇଦେଲୁ, ଭୋଗ ନେଇକି ଯାଉଛୁ। ସେରୁ କ୍ୟା କରିସ୍? ଡଙ୍ଗା ବସେଇ ଦେଲୁ? ହଁ ବା, ତୁ ଆଗ ବସେଇ ତୁ। ଲେକନ ଏଠି ଆମର ଦିଆଯାଇଛି। ଲେକନ ଶୋଇକି ଉଠି ଆଇଛି, ଡଙ୍ଗା ବସେଇନି। ଆଉ ଚାଲ ଯିବା ଆମ ମାମୁଁ ଘର। ମାମୁଁ ଘରେ ଦେଖିବା କ'ଣ ସବୁ ଡଙ୍ଗା ଭସେଇଛନ୍ତି, କେମିତି କ'ଣ, ଆଉ ଭୋଗ ଦବା, ଆଉ ଆସିବା, ମନ୍ଦିର ଯିବା। ଆଉ ଚାଲ।
A few moments later.
କହିଲା ଇଲୋ ବୋପା, ମରିଗଲି। ଆଉ ମଙ୍ଗୁ, ଓଏ, କ'ଣ ହେଇଛି? ଡଙ୍ଗା ବସେଇ ଦେଲୁ ନା? ମୁଁ ନେବିନି। ଆମକୁ ଆଉ ଗୋଟେ ଆଇଲେ ଛୋଟିଆ ଇଲନ ଆଇଲେ, ମଙ୍ଗୁ ଗାଡ଼ିରେ ବସେଇବୁ। ତତେ ମୁଁ ନେବିନି। ଡଙ୍ଗା ବସେଇ ଦେଲି। ମଙ୍ଗୁ, ଆ ମଙ୍ଗୁ, ମଙ୍ଗୁ ଚଢ଼ିଗଲେ। ଚାଲନ୍ତୁ। କଣ ହେଇଛି? କଣ କହୁଛୁ? କଣ ତା ପାଇଁ ମୁଁ କାହିଁ ବନ୍ଦ କରିବି ତମେ? ଆଉ ଡଙ୍ଗା ବସେଇ ଦେଲୁ? ବଳା ଭୋଗ ଦେଲୁ? କୁଆଡ଼େ ତୁ କଣ ଯିବୁ? ଡେଲି ମୁଁ ଯେତେବେଳେ ଆଉଛି ପଚାରୁଛି, କଟକ କୋନ ଯିବୁ? କଣ ତୁ କୋନ ଯିବୁ? ଦେଖ, ଆମ ମାମନ ଲକ୍ଷ୍ମୀ ଆଉ କଣ ତ ରୁଟି ଆସିଗଲି। କିରେ, ଡଙ୍ଗା ଭସେଇ ଦେଲେ? ବୋପା, ନୂଆ ଡ୍ରେସ୍ ପିନ୍ଧି ଆଙ୍କର ତ ରଜ ଆଉ।
ମିଛ, ଖାଲି ମୋବାଇଲ ଧରିକି।
ମିଛରେ ମୋବାଇଲଟା ଧରୁଛି। ବ୍ଲଗ କିରେ, ଦେଖ ବା, ଗୁଲି ମରା ମାରି।
ଭାଲୁ ଭାଲୁ।
କଣ ଛୁଆ ହଉଛନ୍ତି? କଣ? ହଉ ହଉ, ଆଣିବା ଆଉ।
ଭାଲୁ।
ଅଇଁଚା ଦେଖିପାରୁଥିବେ, ମଙ୍ଗୁ ଟିକେ ଗାଡ଼ି ଚଲାଉଛି। ମଙ୍ଗୁ ବୁ ବୁ। ଏଇଠି ଆମ ମାମୁନ, ଏଇଠି ଆମ ବାଲୁକା ପୂଜା ହଉଛି। ସବୁ ଭାଙ୍ଗି ଭୁଙ୍ଗି ଗଲା ଏଇ ଚଉରା ଫଉରା। ଏ ମାଇଚା ଏଇଠି କାହିଁ ହେଇଛି? ଏ ମାଇଚା ଏଇଠି କାହିଁ ହେଇଛି? ନୁନା ମାଇଚା ଗାଡ଼ି ଚଢି ଭାଙ୍ଗି ଯାଇଛି। ମଙ୍ଗୁ, ଯିବା ଆମ ଘରକୁ। ଇଏ ମୁଣ୍ଡ ହଲଉଛି। ଏଇନା ମଙ୍ଗୁ ଆମ ଘର ଆସିଗଲା। ମଙ୍ଗୁ, ମଙ୍ଗୁ। ଖଟ ଉପରେ ଡେଇଁଗଲେ। ମଙ୍ଗୁ, ଖାଇବୁ? ଖାଇବୁ? ହଁ କହିଲେ ମା ତ ଖାଇବା ଦେ।
ବାଇଗଣ।
କିଛି ଖାଇକି ଏବେ ଯାଉଛୁ ଆମେ ମନ୍ଦିର। ମା ବି ଆସିଗଲେ। ହଁ, ଯିବା ଆମେ ତ ମନ୍ଦିର ଯିବୁ। ଚାଲନ୍ତୁ ଯିବା ମନ୍ଦିର। ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଯାଇଛୁ। ମଙ୍ଗୁ ବି ଆସିଗଲା, ବଳିଆ ଧରିଛି ମଙ୍ଗୁ। ମା ଆଗରେ ଯାଇଛି। ଆମେ ଚାଲନ୍ତୁ ଯିବା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିବା। ଆଜି ପଞ୍ଚୁକର ଶେଷ ଦିନ ଯେହେତୁ ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଆସିଯାଇଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା ମନ୍ଦିର ଭିତରୁ ଦର୍ଶନ କରିବା।
A few moments later.
Guys, ଆମ ମନ୍ଦିର ପୂଜା ସରିଗଲା। ଆମେ ବର୍ତ୍ତମାନ ଭୋଗ ରାଗ ସବୁ କରି ଯିବୁ ଘରକୁ। ଘରକୁ ଯାଇକିନା ମଙ୍ଗୁ ଯିବ। ମଙ୍ଗୁ କେତେବେଳେ ଯିବ? ମଙ୍ଗୁ ଯିବ ଛାଡ଼ିବାକୁ। ହଉ ଚାଲ, ହଉ ଚାଲ ଚାଲ। ଟୋକାଟା ଜମା ଛାଡୁନି ମତେ।
A few moments later.
ତେବେ ଆମ ଏଇଟା ଲିକୁନ ଏଇଟା ରାଧା ହେଇଯାଇଛି, କାରଣ ଅପରାହ୍ନରେ ଆମ ଛୁଆ ଗାଁ ବୁଲିବାକୁ ଯାଉଛନ୍ତି ପଇସା କଲେକ୍ସନ ପାଇଁ। ତ ଦେଖିପାରୁଥିବେ, ମୋ ଭାଇ ଏଇଟା ସଜବାଜ ହେଉଛି, କୃଷ୍ଣ ହେଉଛି। ଆଉ ଦେଖାଯାଉ କେମିତି କ'ଣ ସଜବାଜ ହେଇଛି। ଦେଖୁଛନ୍ତି କେମିତି ଭୂତ ହେଇଛି।
ଭୂତ ନୁହଁ, କୃଷ୍ଣ।
କୃଷ୍ଣ ହେଇଛି। ମୁହଁରେ ସବୁ ମେକଅପ୍ ଫେକଅପ୍ ଦିଆହେଲା। ଏସବୁ ରିପୁ, ଲିକୁନୁ, ମାରୁତି ଆଉ ଆକା ସବୁ ଅଛନ୍ତି ଏଇଠି।
ୱାଇଟ୍ ଦେଖୁନା।
ଖୋଲିଦବ। ରେଡି ହଉଛନ୍ତି। ଚାଲନ୍ତୁ, ରେଡି ହେଇସାରିଲା ପରେ ମୁଁ ଦେଖାଉଛି। ଗାଁ ବହୁତ ଦିନ ପରେ ଏ ଛୋଟ ସାଇକେଲଟା ଚଲେଇଛି। କେମିତି ଲାଗୁଛି? ମଜା ଲାଗୁଛି ନା? ସଜ ହଉଛନ୍ତି ତ ବଳିଆ ଏଇନା ସଜ ହଉଛନ୍ତି। ଆସନ୍ତୁ, ଦେଖେଇବି କେମିତି ତାଙ୍କ ଗେଟଅପ୍ ଅଛି। ଆଉ ଭିଡ଼ିଓରେ ରୁହନ୍ତୁ।
ହ୍ୟାଲୋ ଗାଇସ୍, ये ଜଗା ଭାଇ।
ଦେଖି ତ ଗାଈ ଦେଖିପାରୁଥିବେ, ମୋ ଭାଇ ଏଇନା ରେଡି ହେଇଯାଇଛି। ଆଉ ଲିକୁନୁ ଆସିଲେ ଏଇଟା ଯିବ ହେଇକିନା। କେମିତି ଲାଗୁଛି ଗେଟଅପ୍ଟା ଦେଖିଦିଅନ୍ତୁ। ଏଇ ହସ ସବୁବେଳେ ବଇଁଶୀ। ଏପଟେ ସବୁ ତା ସାଙ୍ଗ ପିଲାମାନେ ଠିଆ ହେଇଛନ୍ତି। ହନୁ, ହନୁ, ଇଏ ହନୁ ଆସିଗଲେ। ବୋପା, ଦାଦା ଏଇନା ଆସିଗଲେ।
ନା ନା, ହବନି, ଶାଢୀ ପିନ୍ଧିଛି। ଲିକୁନୁ, ହବନି, ହବନି, ଶାଢୀ ପିନ୍ଧିଲି, ହବ
ଏପଟେ ରାଧା, ଏପଟେ କୃଷ୍ଣ।
ଆଜି ପଶିଲା ହିନା ଆଣ୍ଡେ।
ଏ ରାଧା ଭାଇ, ରିପୁ। ଏଇ ଏଇନା ଦେଖିପାରୁଥିବେ, ରାଧା କୃଷ୍ଣ ଏପଟେ ଠିଆ ହେଇଛନ୍ତି, ଯୁଗଳ ମୂର୍ତ୍ତି। ରେଡି ତ ରେଡି। କଣ ହଉଛନ୍ତି ଦେଖ ଛୁଆ। ସାଇକେଲ ପଳେଇଲେ, ତାର ଗାଁରୁ ସେପଟେ ଆମ ଗାଁ ପଟେ ଆସିବେ, କଲେକ୍ସନ କରି ଆସିବେ ଗାଁରୁ। ଆମ ଗାଁ ଆଉ ସେପଟ ଗାଁ ଯିବେ। ଯାଆନ୍ତୁ, ଆସନ୍ତୁ, କେତେବେଳେ ଆଉଛନ୍ତି ଆସନ୍ତୁ, ଦେଖିବା। ଆଉ ଅଲରେଡ଼ି ଦେଖୁଛନ୍ତି, ପିଲା ଆମର ପଳେଇ ଆଇଲେ। ଗାଁରେ କେତେ ଟଙ୍କା ଆଦାୟ ହେଲେ?
ଗାଁରେ 1500।
ମାନେ ସବୁଆଡୁ ଆଦାୟ କରି?
1500।
କଣ କରେ, ଫିଷ୍ଟ?
ହଁ, ଫିଷ୍ଟ।
ଏକ ନମ୍ବର।
ଏକ ନମ୍ବର ଫିଷ୍ଟ।
ଏଇଠି ତମ ଫଟୋ ଉଠିଲେ। ହଁ, କ୍ଷୀର ଆସିଗଲା, ଆମ କ୍ଷୀର।
କ୍ଷୀରରେ।
ତ ବର୍ତ୍ତମାନ ଦେଖୁଛନ୍ତି, ପିଲା ବି ଆସିଗଲେ, ଏବେ ଅଲରେଡ଼ି ପଳେଇ ଆଇଲେ।
ପଇସା ମାଗିବା ଆଇଛନ୍ତି। ବାଇଗଣ।
ହନୁ।
ସବୁ ଛୁଆ ଅଲରେଡି ଆସିଗଲେ ପଇସା ମାଗିବାକୁ। ମାଇଁ ଯା ପଇସା ଦଉଛି, ପଇସା କାଟି ଦଉଛି, ଆମେ ନବ। ଭିଡ଼ିଓ ଦେଖିବ ଟି?
ନାଇଁ, ମୁଁ ଦେଖିବିନି।
ତୁ ଆଗ ଦେଖିବୁ।
କାହାକୁ?
ଦେ ଦେ ପଇସା।
ପଇସା ଆମ ଆଇଲା 10 ଟଙ୍କା।
ଯା, ବୋପା ମୁଣ୍ଡରେ ମାରି ରାଧା ନଉଛି। ଚାଲ, ଅଲରେଡି ଦେଖା, ପଇସା ଦେଖା, ପଇସା।
ପଇସା ଦେଖେ ଦେ।
ପଇସା ଜିନିଷ ରେଡି ତ ଜରିର ପଇସା ଦେଖୁଛନ୍ତି କେତେ।
ଗୁଗୁଲ।
ଯା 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 ଯା, ଜଲ୍ଦି ଆସିବ, ରାତି ହେଇଗଲେ ଅଲରେଡି, ରାତି ହେଇଗଲେ।
ରାତି।
ଆକାଶ ଗାଡ଼ି ତଳ ଆସିଲେ।
ଏଣ୍ଡ କରୁଛି, ଦେଖା ହବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।